ପାହାଡ଼, ପର୍ବତ ଓ ଜଙ୍ଗଲରେ ଭରା କନ୍ଧମାଳ। ବିଶେଷ କରି ଶୀତ ପାଇଁ କନ୍ଧମାଳ ନିଜସ୍ୱ ପରିଚୟ ବଜାୟ ରଖିଛି। ସୌନ୍ଦର୍ଯ୍ୟରେ ଭରି ରହିଥିବା ଦୃଶ୍ୟ ଦେଖିବାକୁ ଯେତିକି ମଜା ଲାଗେ, ପହିଲି ଶୀତରେ କାକର ବୁନ୍ଦାର ମଜା ଆହୁରି ଦ୍ୱିଗୁଣିତ କରିଥାଏ କନ୍ଧମାଳବାସୀଙ୍କୁ। ବର୍ଷା ଛାଡ଼ିବା ପରେ ସକାଳୁ ସକାଳୁ କୁହୁଡ଼ି ସ୍ପର୍ଶ କରିଛି ଜିଲ୍ଲାକୁ। ସତେ ଯେମିତି ଧରା ପୃଷ୍ଠକୁ ଧଳା ଚାଦରରେ ଘୋଡ଼େଇ ରଖିଛି। ଏବେ ଶୀତ ଅଳ୍ପ ଅନୁଭୂତ ହେଉଥିଲେ ମଧ୍ୟ ସକାଳୁ ସକାଳୁ ହାଲୁକା କୁହୁଡ଼ିର କାକର ବୁନ୍ଦାର ମଜା ନେଉଛନ୍ତି ଲୋକେ। ଅନ୍ୟ ଦିନ ତୁଳନାରେ ଶୀତ ଦିନର ଦୃଶ୍ୟ ଭାରି ନିଆରା। ଏବେ କନ୍ଧମାଳ ଜିଲ୍ଲାରେ 2 ଦିନ ହେବ ବର୍ଷା ଅପସାରିବା ପରେ ରାତି 10ଟାରୁ କୁହୁଡ଼ି ଆରମ୍ଭ ହୋଇ ସକାଳ ପ୍ରାୟ 8ଟା ପର୍ଯ୍ୟନ୍ତ ଜିଲ୍ଲାର ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଘନ କୁହୁଡ଼ି ସାଙ୍ଗକୁ ଶୀତ ସାମାନ୍ୟ ଅନୁଭୂତ ହେଉଛି। ଏହି ଶୀତ ଓ କୁହୁଡ଼ିକୁ ଉପଭୋଗ କରୁଛନ୍ତି ଜିଲ୍ଲାବାସୀ। ସମ୍ପୂର୍ଣ୍ଣ ଭାବେ ବର୍ଷା ଛାଡ଼ିଲେ ଆଗାମୀ ଦିନରେ ଆହୁରି ଶୀତ ଅଧିକ ଅନୁଭୂତ ହେବ ବୋଲି କହିଛନ୍ତି ଜିଲ୍ଲାବାସୀ।
ମଧ୍ୟଭାଗରେ ଅବସ୍ଥିତ କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ। ଫୁଲବାଣୀରୁ ବର୍ଷା ଧୀରେ ଧୀରେ ଅପସରି ଗଲାଣି, କୁହୁଡ଼ି ପ୍ରବେଶ କରିଛି। ଗୋଟେ ସୁନ୍ଦର ଦୃଶ୍ୟ ପରିଲକ୍ଷିତ ହେଉଛି। ବର୍ତ୍ତମାନ ଶୀତ ଆସିଯିବା କଥା, କିନ୍ତୁ ବର୍ଷା ରହିବା ପରେ ଶୀତଟିଏ ଆସିବାରେ ଟିକିଏ ବିଳମ୍ବ ହୋଇଛି। କିନ୍ତୁ ଯେଉଁ କୁହୁଡ଼ି ପଡ଼ୁଛି, ଏଇ କୁହୁଡ଼ିକି ଉପଭୋଗ କରିବା ପାଇଁ ମଧ୍ୟ ଭଲ ଲାଗୁଛି।
କନ୍ଧମାଳର ଶୀତକୁ ନେଇ ଅନେକ କବି ଓ ଲେଖକମାନେ ଅନେକ ପରିକଳ୍ପନା କରି କବିତା ଲେଖନ୍ତି। ସକାଳୁ ସକାଳୁ ପିଲାଠୁ ଆରମ୍ଭ କରି ମହିଳା ଓ ପୁରୁଷମାନେ ପ୍ରାତଃ ଭ୍ରମଣ କରି କୁହୁଡ଼ିର ମଜା ନେଉଛନ୍ତି। ତେବେ କନ୍ଧମାଳ ଶୀତକୁ ଉପଭୋଗ କରିବା ପାଇଁ ଶୀତ ଦିନ ଆସିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। କନ୍ଧମାଳ ଜିଲ୍ଲାରେ ରହିଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳମାନଙ୍କୁ ଆସି ଭୋଜି ଭାତ କରି ଆସର ଜମାଇଥାନ୍ତି। କନ୍ଧମାଳ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।